ଆଜି ସରସ୍ବତୀ ପୂଜା ପାଇଁ ଗୋଟେ ବହୁତ ବଢ଼ିଆ ଥାଳି ବନେଇବି ବୋଲି ପ୍ରଥମେ ନଡ଼ିଆ ଫଟେଇକି ଆରମ୍ଭ କଲି। ନଡ଼ିଆରୁ ସବୁ ପାଣି ବାହାର କରିକି ଆଗେ ଚେକ୍ କରିନେଲି ନଡ଼ିଆ ଭଲ ଅଛି ନା ନାହିଁ। ଆଉ ପରିବା ବି ସବୁ କାଟିକି ଗୋଟେ ସାଇଡ଼ରେ ରଖିନେଲି। ଆଉ ପ୍ରଥମେ କ'ଣ କଲି, ବୁଟ ଡାଲିକି ବସେଇବି ବୋଲି ବୁଟ ଡାଲିରେ ଲୁଣ, ହଳଦୀ ଆଉ ପାଣି ଦେଇ ଦେଇକି ଗ୍ୟାସ୍ରେ ଚଢ଼େଇକି ଦୁଇ ଚାରିଟା ସିଟି ଆସିବାକୁ ଦେଲି, ଯେମିତି ସିଝିଯିବ ଭଲ କି। ଆଉ ସେତିକି ସମୟ ଭିତରେ କଢ଼େଇରେ ଅଳ୍ପ ତେଲ ଦେଇକି ଆଗେ ଫୁଲକୋବିକି ଭାଜି ନେଲି। ଆଉ ଫୁଲକୋବି ଭଲ ଭାବରେ ଭାଜି ହେଇସାରିଲା ପରେ ଗାଜର, ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍କୁ ବି ପକେଇକି ବଢ଼ିଆ ଭାବରେ ଭାଜିକି ଗୋଟେ ସାଇଡ଼ରେ ରଖିନେଲି। ଆଉ ପୁରା ଲାଷ୍ଟରେ ପନିର ପକେଇକି ଭାଜିକି ରଖିନେଇକି ମୁଁ ତରକାରୀ ଆକ୍ଚୁଆଲି ଘିଅରେ ବନେଇବି ବୋଲି ଘିଅ ଗୋଟେ ଚାମଚ ଦେଇ ଦେଇକି ଟମାଟୋ, ଅଦା, ଡାଲଚିନି ଆଉ ଦୁଇଟା ଲବଙ୍ଗ ଦେଇକି ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ କରିନେଲି। ଆଉ ଘିଅରେ ଏଠି ଜିରା ଆଉ ଗୋଟେ ଡାଲଚିନି ଆଉ ଅଳ୍ପ କସୁରୀ ମେଥି ଦେଇକି ଭାଜି ସାରିଲା ପରେ ଅଳ୍ପ ସେ ଗ୍ରାଇଣ୍ଡେଡ଼ ମସଲାକୁ ଦେଇ ଦେଇକି ହଳଦୀ, ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇକି ମସଲାକୁ କଷିଲି। ଆଉ ଲାଷ୍ଟରେ ସେଥିରେ ଅଳ୍ପ ଚିନି ବି ଦେଇଦେଲି ମସଲାରେ। ଆଉ ମସଲା ବଢ଼ିଆ ଭାବରେ କଷି ହେଇସାରିଲା ପରେ ଯେଉଁ ପରିବା ସବୁ ଭାଜିକି ରଖିଥିଲି ତାକୁ ସବୁ ପକାଇ ଦେଇକି 5 ମିନିଟ୍ ଏପଟ ସେପଟ କଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି ଆଉ 5 ମିନିଟ୍ କଭର୍ କରି କରିକା ତାକୁ କଷିଲି। ଆଉ ଲାଷ୍ଟରେ ସେଥିରେ କାଜୁ ପେଷ୍ଟ ଦେଇ ଦେଇକି 2 ମିନିଟ୍ ଏପଟ ସେପଟ କରିଦେଇକି ଗରମ ମସଲା ଗୋଟେ ଚାମଚ ଦେଇ ଦେଇକି ଆଉ 5 ମିନିଟ୍ ଯାଏଁ ପୁରା ବଢ଼ିଆ ଭାବରେ କଷିଲା ପରେ ସେଥିରେ ଗରମ ପାଣି ଦେଇଦେଲି, ଯେମିତି ଭେଜିଟେବୁଲ୍ ସବୁ ବୁଡ଼ିଯିବ। ତାପରେ ସେଥିରେ ପନିର ଦେଇକି କଭର୍ କରିକି ଭଲ ଭାବରେ କୁକ୍ କରିକି ଭେଜିଟେବୁଲ୍ ଆଉ ପନିର ସବୁ ସିଝେଇବା ପାଇଁ ଛାଡ଼ିଦେଲି 10 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ। ରେଡ଼ି ହେଇଗଲା ମିକ୍ସ ଭେଜ୍ ତରକାରୀ। ଏଥର ଡାଲି ବଘାରିବା ପାଇଁ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ଦେଲା ପରେ କଟା ନଡ଼ିଆ ଆଉ କାଜୁ କିସମିସକି ଏମିତି ଘିଅରେ ଭାଜିକି ଡାଲିରେ ପକେଇ ବୋଲି ଭାଜିକି ରଖିନେଲି ଗୋଟେ ସାଇଡ଼୍ରେ। ଡାଲି ବଘାରିବା ପାଇଁ ଘିଅରେ ଗୁଜୁରାତି, ତେଜପତ୍ର ଆଉ କିଛି ଗୋଲମରିଚ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇକି ଭଲ ଭାବରେ ଭାଜିଦେଲା ପରେ ଯେଉଁ ମସଲାଟା ଗୋଳେଇକି ରଖିଥିଲି ସେ ମସଲାଟା ଦେଇ ଦେଇକି ତାକୁ କଷିଲି। ମସଲା କଷି ହେଇସାରିଲା ପରେ ଭଲକି ସେଥିରେ ଅଳ୍ପ ହେଙ୍ଗୁ ପକେଇ ଦେଇକି ଡାଲି ସବୁ ପକେଇ ଦେଇକି ଅଳ୍ପ ଗରମ ପାଣି ଦେଇଦେଲି ଯେତିକି କନସିଷ୍ଟେନ୍ସି ଦରକାର। ଆଉ ଭଲକି ଫୁଟିଗଲା ପରେ ଯେଉଁ ଭାଜିକି ରଖିଥିଲି କାଜୁ, କିସମିସ ଆଉ ନଡ଼ିଆ ତାକୁ ପକେଇ ଦେଇକି ଗୋଟେ ଚାମଚ ଘିଅ ଦେଇଦେଲି। ସେତିକି ସମୟ ଭିତରେ ଖଟା ବି ରେଡ଼ି ହେଇଗଲା। ବାସନ୍ତୀ ପଲଉ ବନେଇବା ପାଇଁ ଚାଉଳକୁ ବି ବଢ଼ିଆ ଭାବରେ ଘିଅରେ ଭାଜି ଭୁଜା ଦେଇକି ଗରମ ପାଣି ଦେଇକି ପୁରା ଲୋ ଫ୍ଲେମ୍ରେ ବସେଇଦେଲି କୁକ୍ ହେବା ପାଇଁ। ଆଉ ବସ୍ ଲାଷ୍ଟରେ ପୁରୀ ବାକି ରହିଲା, ପୁରୀ ବି ଛାଣିକି ରେଡ଼ି କରିନେଲି। ଆଉ ସରସ୍ବତୀ ପୂଜା ପାଇଁ ରେଡ଼ି ହେଇଗଲା ସ୍ପେଶିଆଲ ଥାଳି, ବାସନ୍ତୀ ପଲଉ, ମିକ୍ସ ଭେଜ୍, ଡାଲି, ଖଟା ଆଉ ପୁରୀ। ଆଉ ଯିବା ଆଗରୁ ଚ୍ୟାନେଲଟିକୁ ଏନି ହାଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।